ସବୁବେଳେ ସମସ୍ତଙ୍କର କ୍ୱେରିଜ୍ ଥାଏ ଯେ ଆମେ ରେଗୁଲାର ଏକ୍ସରସାଇଜ କରୁଛୁ, ରେଗୁଲାର ଡାଏଟ୍ ପ୍ଲାନ୍କୁ ଫଲୋ କରୁଛୁ, ପ୍ରୋଟିନ୍ ସପ୍ଲିମେଣ୍ଟ, ନ୍ୟୁଟ୍ରିସନ୍ ଆମର ଠିକ୍ ଅଛି, କିନ୍ତୁ ଆମ ବଡି ଗ୍ରୋ ହେଉନି। ସମସ୍ତଙ୍କ ବଡିରେ ସ୍ଲୋଲି ସ୍ଲୋଲି ପେନ୍ ହେଉଛି। ସମସ୍ତେ ଯଦି ବା ରେଗୁଲାରଲି ବା ୱିକଲି ୱାନ୍ସ ୟା ଟ୍ୱାଇସ୍ ଗୋଟେ ଜାଗାକୁ ଟ୍ରେନ୍ କରୁଛନ୍ତି, କିନ୍ତୁ ଯେତିକି ରେଜଲ୍ଟ ସେମାନଙ୍କୁ ମିଳିବା କଥା ସେତିକି ରେଜଲ୍ଟ ସେମାନଙ୍କୁ ମିଳୁନି। ସୋ ଆର ଗୋଟେ ସିମ୍ପଲ୍ ଆନ୍ସର ହେଲା ବଡି ମସାଜ। ବଡି ମସାଜ କେମିତି କରିବେ, ବଡି ମସାଜର ଫାଇଦା କ'ଣ, ବଡି ମସାଜ କାହିଁକି କରନ୍ତି, କ୍ୱେଶ୍ଚିନ୍ ଆନ୍ସର ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଆଜିର ଭିଡ଼ିଓ ସହିତ କନେକ୍ଟେଡ୍ ରୁହନ୍ତୁ ଆଣ୍ଡ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର video. So thanks for tuning Odisha's first fitness YouTube channel SSM Fitness. This is your VJ Mukesh and thanks for tuning SSM Fitness. ଯୋଉଠି ଆମ ସହିତ ଅଲୱେଜ ଆପଣ ମିଶିକି କୁହନ୍ତି ଏବେ ଫିଟ୍ ରହିବ ଓଡ଼ିଶା। ଫିଟ୍ ଆପଣ ରୁହନ୍ତୁ, କିନ୍ତୁ ହଁ, ବଡି ମସାଜ। ଏତେ ସବୁ କଥା ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ବଡି ମସାଜର କ'ଣ କ'ଣ ଫାଇଦା ଆପଣଙ୍କୁ ମିଳେ, ସାତଟା ପଏଣ୍ଟ ଯେଟା ମୁଁ ନୋଟ୍ ଡାଉନ୍ କରିଛି ଫ୍ରମ୍ my personal experience, ଯୋଉଟା ଫିମେଲ୍ସ ମାନଙ୍କ ପାଇଁ କୁହନ୍ତୁ ବା ମେଲ୍ସ ମାନଙ୍କ ପାଇଁ, ମାନେ ବଏଜ୍ ହୁଅନ୍ତୁ କି ଗର୍ଲସ, ଫିମେଲ୍ ହୁଅନ୍ତୁ କି କେହି ବି ଆପଣ ହୁଅନ୍ତୁ, ଯେଉଁ ବି ଏଜ୍ରେ ଥାଆନ୍ତୁ କ୍ୟାଟାଗୋରୀରେ, ସୋ ଆଜିର ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଫାର୍ଷ୍ଟ ହେଲା ମସଲ୍ସରେ ଷ୍ଟ୍ରେସ୍ କମେ। ଯେତେବେଳେ ଆପଣ ଗୋଟେ ଜାଗାକୁ ଟ୍ରେନ୍ କରନ୍ତି, ଲେଗ୍ ହଉ, ଟ୍ରାଇସେପ୍ ହଉ, ବାଇସେପ୍ସ ହଉ, କିଛି ବି ହଉ, ଯେଉଁ ଜାଗା ଆପଣ ରେଗୁଲାରଲି ଟ୍ରେନ୍ କରନ୍ତି, ସେ ଜାଗାରେ ଆପଣଙ୍କର କ'ଣ ହୁଏ ନା ଷ୍ଟ୍ରେସ୍ ବଢ଼େ। ଷ୍ଟ୍ରେସ୍ ବଢ଼ିଲେ ହିଁ ଆପଣଙ୍କର ଯେମିତି ମୁଣ୍ଡରେ ଆପଣ ଗୋଟେ କଥା ବେଶୀ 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 ଭାବିଲେ ଆପଣଙ୍କର ମାଇଣ୍ଡର ଷ୍ଟ୍ରେସ୍ ବଢ଼େ, ଠିକ୍ ସେମିତି ଆପଣ ଯେତେବେଳେ ମସଲ୍ ଉପରେ କାମ କରନ୍ତି, ଫିଜିକ୍ ଉପରେ କାମ କରନ୍ତି, ସେତେବେଳେ ଫିଜିକ୍ ଉପରେ ଷ୍ଟ୍ରେସ୍ ବଢ଼େ, ଯାହାଫଳରେ ଆପଣଙ୍କର ଷ୍ଟ୍ରେସ୍ଟା କେମିତି କମେ ନା ଷ୍ଟ୍ରେସ୍ ଆପଣଙ୍କର କମିବାର ରିଜନ୍ ହେଉଛି body massage. So body massage କରନ୍ତୁ, ଷ୍ଟ୍ରେସ୍ କମାନ୍ତୁ। ଯେଉଁ ଜାଗା ଉପରେ ଆପଣ ବେଶୀ ଫୋକସ୍ ଦେଇକି କାମ କରୁଛନ୍ତି, ସେଇ ଜାଗା ଉପରେ ଆପଣ ବେଶୀ ମସାଜ କରନ୍ତୁ ଆଣ୍ଡ ପରଫେକ୍ଟଲି କରନ୍ତୁ, ଆପଣଙ୍କୁ ଫାଇଦା ମିଳିବ। Coming to my next point, point number 2, ଯେଉଟା ହେଲା ଫ୍ଲେକ୍ସିବିଲିଟି ବଢ଼େ। ଯେତେ ଫ୍ଲେକ୍ସିବିଲିଟି ବଢ଼ିବ, ଏକ୍ସରସାଇଜରେ ଆପଣଙ୍କ ବଡି ଷ୍ଟିଫ୍ ହେବା ବଦଳରେ ଆପଣଙ୍କ ବଡିକୁ ସେତେ ରେଜଲ୍ଟ ମିଳିବ ଆଣ୍ଡ ଏକ୍ସରସାଇଜରେ ରେଞ୍ଜ ଅଫ୍ ମୋସନ୍ସ ଆପଣ ବଢ଼େଇ ପାରିବେ। ସେତେବେଳେ ସମସ୍ତେ କ'ଣ କରନ୍ତି ନା, ଆପଣ ଗୋଟେ ଜାଗାରେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ହାଲକା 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 ହାତ ଟାଇଟ୍ ହେବା ଆରମ୍ଭ କରେ। ସୋ ଟାଇଟ୍ ହେଲା ପରେ ଫାର୍ଷ୍ଟ ଆପଣ 15ଟା ରେପୁଟେସନ୍ କରୁଛନ୍ତି, ଦେନ୍ ଆପଣ 14ଟା କରୁଛନ୍ତି, ଦେନ୍ ଆପଣ 8ଟାକୁ ଖସି ଆସନ୍ତି। ରେଗୁଲାରଲି ଏମିତି କରିବା ପରେ ଆପଣଙ୍କର ସେଇଟା 12, 8, 6 ବି ହେଇଯାଏ। ମୁଁ ବି ଏଇଟା ପର୍ସନାଲି ଫିଲ୍ କରିଛି। ସୋ ତା ପାଇଁ ଗୋଟେ ବେଷ୍ଟ we ଆପଣଙ୍କ ପାଇଁ ହେଇପାରିବ ଯେ ଆପଣ ଯଦି ବଡି ମସାଜ କରୁଛନ୍ତି, ତ ଆପଣଙ୍କ ବଡିର ରେଞ୍ଜ ଅଫ୍ ମୋସନ୍ ଆଣ୍ଡ ବଡିର ଫ୍ଲେକ୍ସିବିଲିଟି ବଢ଼ିବ। ଆପଣଙ୍କୁ ବଡି ମସାଜର ଫାଇଦା ଏଇଟା ମିଳିବ। ସୋ ମୋ ପଏଣ୍ଟ ନମ୍ବର 3ରେ ହେଲା ଇଞ୍ଜୁରିଜ୍ କମେ। ମାନେ ଆମେ ସବୁବେଳେ ଜାଣିଛେ ଯେ ଯନ୍ତ୍ରଣା, ଗୋଟେ ଜାଗାରେ ମାଡ଼ ହେଇଯାଏ ବା ଯଦି ଆପଣଙ୍କର ଗୋଟେ ଜାଗାରେ ରକା ରହିଯାଉଛି, ପବନ ଅଟକୁଛି, ମାଡ଼ ବାଜୁଛି, କିଛି ବି ହେଉଛି, ଯଦି ବଡି ମସାଜ ଆପଣ ଇମିଡ଼ିଏଟ୍ କରୁଛନ୍ତି, ତ ସେ ଜାଗାରେ ଆପଣଙ୍କର ବଡିର ଫ୍ଲେକ୍ସିବିଲିଟିଟା ଆପଣଙ୍କ ବଡି ସହିତ ଆକ୍ୱେଣ୍ଟେଡ୍ ହେଇପାରେ, ବଡି ସହିତ ଇକ୍ୱାଲ୍ ହେଇପାରେ। ସୋ ଯାହାଫଳରେ ଆପଣଙ୍କର ସେ ଜାଗା ଉପରେ ଆପଣ ବେଶୀ କାମ କରିପାରନ୍ତି, ପେନ୍ ଆଉ ସେଇ ମାତ୍ରାରେ ଆପଣଙ୍କୁ ହୁଏନି। So coming to my next point, ଯେଉଁଟା ହେଲା ମୁଡ୍ ଠିକ୍ ରୁହେ, ଆରାମ ମିଳେ, ବଡିରେ ଫିଲ୍ ଗୁଡ୍ ହରମୋନ୍ଟା ବଢ଼େ ବା ଡେଭଲପ୍ ହୁଏ। ଆପଣ ସବୁବେଳେ ଜାଣିଛନ୍ତି, ଯେତେବେଳେ ଆପଣ ଗୋଟେ ବାର୍ବର ସପ୍କୁ ଯାଉଛନ୍ତି ଚୁଟି କାଟିବା ପାଇଁ, ସେତେବେଳେ ବାରିକମାନେ କ'ଣ କରନ୍ତି ନା ଜେନୁଇନ୍ ଆପଣଙ୍କର ଚୁଟି କାଟିବା ପରେ ଆପଣଙ୍କ ହେୟାରକୁ ଗୋଟେ ମସାଜ ଦିଅନ୍ତି। ଏତେ ଷ୍ଟ୍ରେସ୍ ଭିତରେ ଆପଣ ଥାଆନ୍ତି ଯେ ଆପଣ ମସାଜ ପାଇବା ଫଳରେ ଯଦି ଆପଣ ଜଣେ ନର୍ମାଲ ପିପଲ୍, ଆପଣ ଘରେ ରହୁଛନ୍ତି, କାମ କରୁଛନ୍ତି, ଫିଜିକାଲି କାମ କରୁଛନ୍ତି, ୱାର୍କଆଉଟ୍ ନ ବି କରନ୍ତି, ତ ଆପଣଙ୍କର ବଡିରେ ଗୋଟେ ଷ୍ଟ୍ରେସ୍ କ୍ରିଏଟ୍ ହୁଏ। ସୋ ସେ ଷ୍ଟ୍ରେସ୍କୁ ଆପଣଙ୍କ ବଡିରୁ ଇଗ୍ନୋର କରାଇବା ପାଇଁ, ଆଭଏଡ଼ କରିବା ପାଇଁ ସବୁବେଳେ ଆପଣଙ୍କୁ ହେଲ୍ପ କରେ ଫିଲ୍ ଗୁଡ୍ ହରମୋନ୍, ଯାହାର ଲେଭେଲଟା ବଡିରେ ମସାଜ ହେବା ଦ୍ୱାରା ହିଁ ବଢ଼େ ଆଣ୍ଡ ଆପଣଙ୍କ ବଡିର ଯେଉଁ ଷ୍ଟ୍ରେସ୍ ହରମୋନ୍ ସେଇଟା ଘଟେ, ଯାହାଫଳରେ ଆପଣ ଭଲସେ କାମ କରିପାରନ୍ତି। ବଡିରେ ଆପଣଙ୍କର ସବୁବେଳେ କ'ଣ ହୁଏ ନା ଗୋଟେ ଫୁର୍ତ୍ତି ଆପଣ ଥାନ୍ତି ସବୁବେଳେ। ସୋ ଏଇଟା ବି ଆପଣଙ୍କୁ ଗୋଟେ ଫାଇଦା ମିଳେ। ଦେନ୍ 5 number point, body function, mobility ବଢ଼େ, ରେଞ୍ଜ ଅଫ୍ ମୋସନ୍ସ ବଢ଼େ ଆଣ୍ଡ ପରଫେକ୍ଟ ହୁଏ। ଆପଣ ଜାଣିଥିବେ ଯେତେବେଳେ ଆପଣ ଗୋଟେ ଅକାର ହୁଏ, ତ ଆପଣ ସେ ଜାଗାରେ ଅକାର ରହିଲେ ଆପଣ ଏମିତି ବଙ୍କା ହେଇକି ଛିଡ଼ା ହୁଅନ୍ତି, ଆପଣ ସିଧା ହେଇକି ଛାତି ଫୁଲେଇକି ଛିଡ଼ା ହେଇପାରନ୍ତି। ତ ଆପଣଙ୍କୁ ସମସ୍ତେ କୁହନ୍ତି, ମାନେ ଯେତେବେଳେ ମଡେଲ୍ସ ମାନେ କୌଣସି ଷ୍ଟେଜ୍ ଶୋଜ୍ରେ ଚାଲନ୍ତି, ସେମାନଙ୍କର ଗୋଟେ ଏକ୍ସଟ୍ରା କନଫିଡେନ୍ସ ଆପଣ ଦେଖନ୍ତି, ସେ କନଫିଡେନ୍ସର ଲେଭେଲଟା ସବୁବେଳେ ଲୋ ଥାଏ। ସୋ ଜେନୁଇନ୍ ବଡି ମସାଜ କଲେ ଆପଣଙ୍କ ବଡିଟା ଫ୍ରି ହେଇଯାଏ। ଆଫ୍ଟର that ସିଧାସଳଖ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୁଏ। ଦେନ୍ ହେଲା ବିପି କଣ୍ଟ୍ରୋଲ ରୁହେ, ବ୍ଲଡ ସର୍କୁଲେସନ ବଡିରେ ଠିକ୍ ମାତ୍ରାରେ ହୁଏ ଆଉ ବ୍ଲଡ ଫ୍ଲୋ ବଡିରେ ଠିକ୍ ରୁହେ। ଯେତେବେଳେ ଆପଣ ମୁଣ୍ଡର ମସାଜ କରୁଛନ୍ତି, ସେମିତି ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଆପଣଙ୍କ ବଡିରେ ସବୁ ଜାଗାରେ ଶିର ଥାଏ, ବ୍ଲଡ ଫ୍ଲୋ ହେଉଥାଏ, ବ୍ଲଡ ସର୍କୁଲେସନ ହେଉଥାଏ। ସୋ ବ୍ଲଡ ଫ୍ଲୋଟା ଯଦି ଠିକ୍ସେ ହେବ, ତ ଆପଣଙ୍କ ବଡିର ରନିଂ, ବଡିର ଲଙ୍ଗଜିଭିଟିଟା ବଢ଼ିପାରିବ। ସୋ ଡେଫିନେଟଲି ଆପଣ ତା ଉପରେ କାମ କରିବା ବଦଳରେ ଯଦି ଏକ୍ସରସାଇଜ କରୁଛନ୍ତି, ବଡି ଷ୍ଟ୍ରେଚିଂ କରୁଛନ୍ତି, କିନ୍ତୁ ଆପଣ ଯଦି ବଡି ମସାଜ କରୁଛନ୍ତି, ସୋ ତାର ବି ଗୋଟେ ଫାଇଦା ଆପଣ ପାଇପାରିବେ। Then coming to my last point, ଯେଉଁଟା ହେଲା ମୁଣ୍ଡ ବିନ୍ଧା। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯାହାର ବି ମୁଣ୍ଡରେ ପେନ୍ ଥାଉ, ଯେମିତି ଆପଣ ଟିକେ ହାଲକା ମସାଜ କରିଦେଲେ ଆପଣଙ୍କ ମାଇଣ୍ଡରୁ ଷ୍ଟ୍ରେସ୍ ପଳାଏ। ଟିକେ ହାଲକା ଅଏଲି ମସାଜ, କୌଣସି ତେଲ, ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ହେଇ ବି ପାରେ। ସୋ ଅବଭିୟସଲି ସେଥିରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ସୋ ସେ ଫାଇଦାଟାକୁ ଡେଫିନେଟଲି ଆପଣ ଆପଣେଇ ନିଅନ୍ତୁ। କିନ୍ତୁ ଏଠି ଆସେ ଯେ କେଉଁମାନେ ବଡି ମସାଜ କରିବା ଦରକାର ଆଣ୍ଡ କେଉଁମାନେ ଦରକାର ନୁହଁ। ଯଦି ଆପଣ ବିଗିନିଂ ସିରିଜ୍ ଏକ୍ସରସାଇଜ କରୁଛନ୍ତି, ତ ଆପଣଙ୍କୁ ବଡି ମସାଜର ବାହାନା ବନେଇକି କେବେ ବି ଆପଣ ପଇସା ୱେଷ୍ଟ କରନ୍ତୁନି, ପକେଟ୍ ମନି ସାରନ୍ତୁନି। ବଡି ମସାଜ ଆପଣଙ୍କୁ ଦରକାର ହୁଏନି। ଯଦି ଆପଣ ଗୋଟେ ସ୍ପୋର୍ଟସ ପର୍ସନ, କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଜଣେ ଆଥଲେଟ୍, ଆପଣ ଟ୍ରାକ୍ରେ ଦୌଡ଼ୁଛନ୍ତି, ଏକ୍ସରସାଇଜକୁ ରେଗୁଲାର କରୁଛନ୍ତି, ଜଣେ ଆଡଭାନ୍ସ ଲେଭେଲର ବଡି ବିଲ୍ଡର ଆପଣ, ତ ୱିକଲି ୱାନ୍ସ ୟା ଟ୍ୱାଇସ୍ ଆପଣ ବଡି ମସାଜ ନେଇପାରିବେ। କି ଯଦି ବି ଆପଣ ୱିକଲି ନ ନେଇକି ଆପଣ ମନ୍ଥଲି ଟୁ ଟାଇମ୍ସ ନେଉଛନ୍ତି, that's enough. And ବିଗନର ମାନେ ବି ମନ୍ଥଲି ଯଦି ଟ୍ୱାଇସ୍ ନେଉଛନ୍ତି, ସୋ ଡେଫିନେଟଲି ସେମାନଙ୍କ ପାଇଁ ବି ଗୋଟେ ଭଲ ରେଜଲ୍ଟ ହେଇପାରେ। ଆଣ୍ଡ ଯଦି ଆପଣ ପୁରା ରେଗୁଲାର ବେସ୍ରେ ବଡିକୁ ଆପଣଙ୍କୁ ପମ୍ପ କରିବାର ଅଛି, ବଡିରେ ଆପଣଙ୍କୁ ଗୁଡ୍ ରେଜଲ୍ଟ ପାଇବାର ଅଛି, ସୋ ଡେଫିନେଟଲି ଆପଣ ରେଗୁଲାର ବେସ୍ରେ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ବଡି ବିଲ୍ଡିଂ ଶୋଜ୍ କରିକି ପଇସା ଅର୍ନ କରୁଛନ୍ତି, ସୋ ରେଗୁଲାର ବେସ୍ରେ ଆପଣ ମସଲ୍ସ ଉପରେ କାମ କଲେ, ମସାଜ ନେଲେ ଆପଣଙ୍କର ମସଲ୍ସଟା ଗ୍ରୋଥ୍ ହୁଏ। କିନ୍ତୁ ସିମ୍ପଲ୍ ୱେରେ ଯଦି ଆପଣ ମସାଜ କରିବା ପାଇଁ ଚାହାନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ଘରେ ରହିକି ଆମ ଭିଡ଼ିଓକୁ ଫଲୋ କରୁଛନ୍ତି, ମୁଁ କେବେ ବି ସେମାନଙ୍କୁ କହିବିନି ପଇସା ଦେଇକି କରନ୍ତୁ। ଯେତେବେଳେ ଆପଣ ଜିମ୍ରେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ଟ୍ରେନର ହଉ କି ଆପଣଙ୍କର ଏକ୍ସରସାଇଜ ପାର୍ଟନର ହଉ, ଯାହାଙ୍କ ହେଲ୍ପ ନେଇକି ଆପଣ ଏକ୍ସରସାଇଜ କରନ୍ତି, ତାଙ୍କ ସହିତ କଥା ହେଇଯାଆନ୍ତୁ। ତାଙ୍କ ସହିତ ମାନେ ଗୋଟେ ଫିକ୍ସ କରିଦିଅନ୍ତୁ, ଫିକ୍ସ ମ୍ୟାଚ୍ ଯେ ଭାଇ, ମୁଁ ତୋର ମସାଜ କରିବି, ତୁ ମୋର ମସାଜ କରିଦେ। ବାସ୍ ଅଏଲ୍ ନେଇଯାଆନ୍ତୁ, ମସାଜ କରିଦିଅନ୍ତୁ। ସୋରିଷ ତେଲରେ ଯଦି ଆପଣ ରସୁଣ ଫୁଟେଇ ଦେଉଛନ୍ତି, ଡେଫିନେଟଲି ମସାଜ କରିବା ପାଇଁ it's best we. ବାକି ଏକ୍ସପେନ୍ସିଭ୍ କୌଣସି ଅଏଲ୍ ପରଚେସ୍ କରିବା ବି ଆପଣଙ୍କୁ ଦରକାର ପଡ଼ିବନି। ଆଣ୍ଡ ଯଦି ଆପଣଙ୍କ ଘରେ ଭାଇ ଅଛି, ଭାଇଙ୍କ ସହିତ ଆପଣ ଫ୍ରେଣ୍ଡଲି, ତ ଅବଭିୟସଲି ଆପଣ କୁହନ୍ତୁ ତାଙ୍କୁ, ସେ ବି ଆପଣଙ୍କର ବଡି ମସାଜ କରିଦେବେ, ଯାହାଫଳରେ ଆପଣଙ୍କ ପଇସା ଆପଣଙ୍କ ପାଖରେ ରହିପାରିବ, ଆପଣ ତାର ଫାଇଦା ପାଇପାରିବେ। ସୋ ଭାବୁଛି ଯେ ଆଜିର ମସଲ୍ସ ଗ୍ରୋଥ୍ କରିବାର ଟେକ୍ନିକ୍ ଆଣ୍ଡ ବଡି ମସାଜର ଯେଉଁ ବି ଫର୍ମୁଲା ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣଙ୍କୁ ଗୋଟେ ପଜିଟିଭ୍ ରେଜଲ୍ଟ ଦେବ। ଯଦି ରେଜଲ୍ଟ ଦେଇଛି, definitely do like, comment, share and subscribe SSM Fitness. And ହଁ, ଯଦି କ୍ୱେରିଜ୍ ଅଛି ଆପଣଙ୍କ ପାଇଁ, ସୋ ସେ କ୍ୱେରିଜ୍ରେ ଅବଭିୟସଲି ଆପଣ ମୋତେ ପଚାରନ୍ତୁ। ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ଅଛି ସାଇଡ଼୍ରେ, ମୋତେ DM କରନ୍ତୁ, ଡାଇରେକ୍ଟ ମେସେଜ୍ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର ବା ମେସେଜର ରିପ୍ଲାଏ କରିବା ପାଇଁ। ଆଜି ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଜଏନ୍ କରିବି। Till then, tata, bye bye, take care and love you all. Thank you so much.
Do like, comment, share and subscribe SSM Fitness and press the bell icon.